ଜେଲ୍ରୁ ବାହାରିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତେଲେଙ୍ଗାନା ହାଇକୋର୍ଟରୁ ଜାମିନ ପାଇବା ପରେ ଆଜି ସକାଳୁ ହାଇଦ୍ରାବାଦସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରୁ ମୁକୁଳିଛନ୍ତି। ଗତକାଲି ବେଲ୍ ମିଳିଥିଲେ ମଧ୍ୟ ସେ ଜେଲ୍ରେ ରାତି କାଟିଥିଲେ। ଆଜି ସକାଳେ ଜେଲ୍ ବାହାରେ ସମର୍ଥକଙ୍କ ଭିଡ଼ ଲାଗିବାରୁ ଜେଲ୍ ପଛ ଗେଟ୍ ଦେଇ ବାହାରିଥିଲେ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେଦିନର ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ଆଇନକୁ ସମ୍ମାନ କରେ, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି। ସମର୍ଥନ ଏବଂ ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ପୁଣି ଥରେ ମୃତ ମହିଳାଙ୍କ ପରିବାରକୁ ଅଲ୍ଲୁ ସମବେଦନା ଜଣାଇଛନ୍ତି।
Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident that is totally unintentional. We went to watch a movie and due to an unfortunate accident, there's been a loss of a person.
ଏପଟେ ଜେଲ୍ରୁ ମୁକୁଳିବା ପରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସ୍ୱାଗତ କରିଥିଲେ ବାପା ଏବଂ ଶ୍ୱଶୁର। ବହୁ ଅଭିନେତା, ଅଭିନେତ୍ରୀ ଏବଂ ଫ୍ୟାନ୍ ଭେଟିଥିଲେ। ଅଭିନେତା ରାଣା ଡଗ୍ଗୁବତୀ, ବିଜୟ ଦେବରକୋଣ୍ଡା, ଚିରଞ୍ଜୀବଙ୍କ ପତ୍ନୀ ସୁରେଖା କୋନିଡାଲା ପ୍ରମୁଖ ଅଲ୍ଲୁଙ୍କୁ ସାକ୍ଷାତ କରିଛନ୍ତି।
मुझे लगता है अब सब सुलझ भी गया है, सब ठीक ही है। वो बोलते हैं अंत भले का भला। So just want to wish and congratulate, मैंने उनके साथ काम भी किया है and all the best for him और सब टीम को सेलिब्रेट करना चाहिए। But like I said, actor की ज़िंदगी है, उतार चढ़ाव चलते रहते हैं, बट जो अंत में सब कुछ अच्छा होता है वो हो रहा है।
ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଜଣାଶୁଣା ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଜମିଥିଲା। ଫଳରେ ଠେଲାପେଲା ଏବଂ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣାରେ ଗତକାଲି ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। Bureau report, Kalinga TV.